ଶିକ୍ଷା କ୍ଷେତ୍ରରେ ବିଭିନ୍ନ ଦିଗକୁ ବିଚାର କରି ଦେଶର ଶ୍ରେଷ୍ଠ ଆଇଟିଆଇ ମଧ୍ୟରେ ହିଞ୍ଜିଳିକାଟୁ ସରକାରୀ ଆଇଟିଆଇକୁ 15ତମ ସ୍ଥାନ ଓ ରାଜ୍ୟରେ ଦ୍ୱିତୀୟ ଶ୍ରେଷ୍ଠ ସ୍ଥାନ ହାସଲ କରିଛି। କେନ୍ଦ୍ର ସରକାରଙ୍କ ଏମ୍ଏସ୍ଡି ବିଭାଗ ଡାଇରେକ୍ଟର ଜେନେରାଲ ପକ୍ଷରୁ ଗୁରୁବାର ତାଲିକା ପ୍ରକାଶ ପାଇଥିବା ବେଳେ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତ 6 ବର୍ଷ ତଳେ ଏହି ସରକାରୀ ଆଇଟିଆଇ ନିଜସ୍ୱ କୋଠା ହିଞ୍ଜିଳିକାଟୁ ବ୍ଲକ ପୋଚିଲିମାକୁ ଯାଇ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କୃତିତ୍ୱ ହାସଲ କରିଛି। ହିଞ୍ଜିଳିକାଟୁ ସରକାରୀ ଆଇଟିଆଇର କୃତିତ୍ୱକୁ ନେଇ ଆଇଟିଆଇ ଅଧ୍ୟକ୍ଷ ଅମୂଲ୍ୟ କୁମାର ପଣ୍ଡା, ସମସ୍ତ ଅଧ୍ୟକ୍ଷ ଏବଂ ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ ଅଛନ୍ତି।
ସାର୍, ଆପଣଙ୍କ ପରିଚୟ?
ଆଜ୍ଞା ନମସ୍କାର, ମୋ ନାଁ ସତ୍ୟବ୍ରତ ମିଶ୍ର। ମୁଁ ଏଇ ହିଞ୍ଜିଳିକାଟୁ ଗଭର୍ଣ୍ଣମେଣ୍ଟ ଆଇଟିଆଇର ଏଟିଓ ହିସାବରେ କାମ କରୁଛି, ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ହିସାବରେ।
ନିହାତି ଭାବରେ ସାର୍, ଆପଣଙ୍କର ଆଇଟିଆଇ ଦେଶରେ 15 ନମ୍ବର ଏବଂ ରାଜ୍ୟରେ ଦ୍ୱିତୀୟ ସ୍ଥାନ ହାସଲ କରିଛି, ଏ ବିଷୟ ନେଇ କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ଆମ ଅନୁଷ୍ଠାନ ରାଜ୍ୟରେ 2 ନମ୍ବର ଆଉ ଭାରତରେ ମଧ୍ୟ ଇଏ 15 ନମ୍ବର ସ୍ଥାନ ହାସଲ କରିଛି। ଏଇଟା ଆମ ପାଇଁ ବହୁତ ଗର୍ବର ବିଷୟ। ଏଥିପାଇଁ ଆମ ଅନୁଷ୍ଠାନର ସମସ୍ତ ଶିକ୍ଷକ ଆଉ ଯେତେ ଟ୍ରେନର ଅଛନ୍ତି, ପ୍ରିନ୍ସିପାଲ ମହୋଦୟ, ସର୍ବୋପରି ପ୍ରିନ୍ସିପାଲ ମହୋଦୟ ମଧ୍ୟ ଏଥିପାଇଁ ବହୁତ ବହୁତ ପ୍ରଚେଷ୍ଟା, ତାଙ୍କ ପ୍ରଚେଷ୍ଟା ଦ୍ୱାରା ଆମେ ଏହି ସ୍ତରରେ ପହଞ୍ଚି ପାରୁଛୁ। ଏଥିପାଇଁ ଆମେ ବହୁତ ବହୁତ ଗର୍ବିତ। ସମସ୍ତ ଷ୍ଟାଫଙ୍କୁ ମଧ୍ୟ ପର୍ସନାଲି ଧନ୍ୟବାଦ ଦେବାକୁ ଚାହୁଁଛି ଏହି ପାହାଚରେ ଆମେ ପହଞ୍ଚିବା ପାଇଁ।
ସାର୍, ଆମେ ଯେତେବେଳେ ଭିତରକୁ ଯାଇଥିଲୁ, ସେତେବେଳେ ଦେଖିଥିଲୁ କିଛି ସାନିଟାଇଜ ମେସିନ୍ ନିର୍ମାଣ କରାଯାଇଛି ଆଇଟିଆଇ ପକ୍ଷରୁ।
ହଁ, ନିଶ୍ଚିତ ଭାବରେ ଏମାନେ ଆମ ଯେତେ ଜଣ ପ୍ରଶିକ୍ଷକ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ଆମେ sanitizer machine, hand sanitizer machine ଆଉ ଅଟୋମେଟିକ୍ ସାନିଟାଇଜର ମେସିନ୍ ବହୁତ ଗୁଡ଼ିଏ ତିଆରି କରୁଛୁ। ଆଉ ଅନୁଷ୍ଠାନ ତରଫରୁ ବିଭିନ୍ନ ସଂସ୍ଥାକୁ ମଧ୍ୟ ଏଗୁଡ଼ା ଯୋଗାଇ ଦିଆଯାଇଛି ସୁଲଭ ମୂଲ୍ୟରେ। ଏଇଆ କରୋନା ସମୟରେ, ଏ ମହାମାରୀ ସମୟରେ ଆମେ ଆମ ଅନୁଷ୍ଠାନ ଦ୍ୱାରା ଯେତିକି ଚେଷ୍ଟା କରାଯାଇଛି ମହାମାରୀକୁ ସାମ୍ନା କରିବା ପାଇଁ ଓ ପ୍ରିନ୍ସିପାଲ ମହୋଦୟଙ୍କ ଦ୍ୱାରା ଯେଉଁ ଆମର ଏଇ ପ୍ରଚେଷ୍ଟା ହେଇଛି, ୟାକୁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋ ତରଫରୁ ମଧ୍ୟ ସାର୍ଙ୍କୁ ଆଉ ଆମ ସମସ୍ତ ଷ୍ଟାଫ୍ ଯେଉଁମାନେ ଏଥିରେ ସହଯୋଗ କରିଛନ୍ତି, ସେମାନଙ୍କୁ thanks.
ଗଞ୍ଜାମରୁ ପ୍ରଶାନ୍ତ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।